ଭାଇ ନମସ୍କାର, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ଭିଡ଼ିଓ। ତ ବର୍ଷା 2 ଦିନ ବହୁତ ଜୋର ଲାଗି ରହିଥିଲା। ବର୍ଷା ଏବେ ତ ଛାଡ଼ି ଯାଇଛି ଆଉ ପବନ ଫବନ ତ କିଛି ଏତେ ହେଇନି। ଆଶା କରୁଛି ସମସ୍ତେ ମାନେ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ତ ଆକ୍ଚୁଆଲି 2 ଦିନ ହେଲା ଘରେ ବସି ବସି ମାଇଣ୍ଡ ପୁରା ବୋରିଂ ଲାଗିଲାଣି। ଆସନ୍ତୁ ଆଜି ଯିବା ଟିକେ ବୁଲିବାଲି ଆସିବା, କିଛି କାମ ଅଛି କାମ ସାରିବା। ବା ଆଜି ରାତିରେ ଗୋଟେ ସସ୍ପେନ୍ସ ଅଛି, ମାନେ ଗୋଟେ ଛୋଟ ସେଲିବ୍ରେସନ୍ଟେ ଅଛି, ତ ରାତିରେ ହେବ। ଆସନ୍ତୁ ଦିନମାନ କାମ ଯାହା ସବୁ ଅଛି ତାକୁ ସାରିବା, ସାରିକି ରାତିରେ ଟିକେ ସେଲିବ୍ରେସନ୍ଟାକୁ ଏନ୍ଜୟ କରିବା। ଆଉ ଆସନ୍ତୁ ଯିବା କାମକୁ। କେତେ ସୁନ୍ଦର ପରିବେଶ, ନଈ କୂଳ ମାନେ ଅଲଗା ପ୍ରକାର ଫିଲିଂ। ପୁରା ଧାଡ଼ିକି ଧାଡ଼ି ବସି ଯାଇଛନ୍ତି ଆଉ ପୁରା ମଙ୍କି ଟାଉନ୍। ଗୋଟେ ପିଲାକୁ ମୁଁ ଘଣ୍ଟା ହେଲା ଅପେକ୍ଷା କଲାଣି, ଗୋଟେ ସେ ପିଲା କିନ୍ତୁ ଆସିବାର ନାହିଁ। ସେ ପିଲା ଆସିଲେ କାମ ସରିଲେ ମୁଁ ଏଠୁ ଯିବି, କ'ଣ କରିବା ଦେଖିବା। ଏ ସମୟ ଅପେକ୍ଷା କଲେଣି, ଆଉ କିଛି ସମୟ ଅପେକ୍ଷା କରିବା। ମୁଁ ଘଣ୍ଟା ହେଲା ଅପେକ୍ଷା କରି ବସିଲାଣି, ଦେଖନ୍ତୁ ଇଏ ଏବେ ଆଉ ଯାହା ଅପେକ୍ଷା କରି କରି ଘଣ୍ଟା ହେଲା ଅପେକ୍ଷା କରିଛି, ହସ ଆଉ।
ମାମୁଁକୁ ଚନ୍ଦେଇବି କି?
ନାଇଁ, ଚନ୍ଦା ଚନ୍ଦି ଥାଏ ନା, ଚନ୍ଦା ଚନ୍ଦି ଯାଇ 21 କଣ କହିଲା? ଟିକେ ତୋ ପାଇଁ।
ଗ୍ୟାମିନା ଏ
ବଡ଼ ବାବା ମାଇ ପୋଟଳ କଷା ଖାଇବ?
ଚକୁଳି ପିଠା।
ମୋଟା ମୋଟା ଦିଟା କର।
ଆର କିଛି ତ କାମ ନାହିଁ।
ଏ ପୁଅ ପାଇଁ ମାଛ ଭଜା ଚାଲିଛି। ଦେଇ ତୁ ମୋ ପୁଅ ମାଛ ଭାଜୁ ନା?
ପୁଅ ଖାଇବ ଆଉ।
ଆକ୍ଚୁଆଲି ଯେଉଁ ସସ୍ପେନ୍ସ ସେଲିବ୍ରେସନ୍ କଥା କହୁଥିଲି ତାର ଏବେ ଟାଇମ୍ ଆସିଯାଇଛି। ଆକ୍ଚୁଆଲି କହିବାକୁ ଗଲେ ଆମ ଘରକୁ ଗୋଟେ ନୂଆ ଅତିଥି, କୁନି ଅତିଥିଟେ ଆସିଛି, ମାନେ ଭାଇଙ୍କର ଗୋଟେ ପୁଅଟେ ହେଇଛି, ତାର ଆଜି କ'ଣ ଷଷ୍ଠୀ ପୂଜା। ତ ସେଇ ପୂଜାର ଆଜି ଆୟୋଜନ ଚାଲିଛି ସେପଟ ଘରେ ସବୁ। ଆସନ୍ତୁ ଯିବା, ସେ ରିଚୁଆଲଟାକୁ ବି ଫୁଲଫିଲ୍ କରିବା ଆଉ ଏନ୍ଜୟ କରିବା। ଦେଖିବା ସେ କ'ଣ କେମିତି ପୂଜା ହୁଏ, ମୁଁ ତ ଜାଣିନି। ଆସନ୍ତୁ ଦେଖିବା। ଆଉ ତାପରେ କ'ଣ ଆଜି ମାଛ ଫାଛ ବି ସେଠି ପୂଜା ହେଉଛି, ମାଛ ଫାଛ ବି ରୋଷେଇ ହେବ, ଖାଇ ପିଇ ଯିବା। ଆଉ ଆସନ୍ତୁ। ମିସ୍ ଗ୍ୟାମିନ୍, ମିସ୍ ଗ୍ୟାମିନ୍, ପ୍ଲିଜ୍ ଆପଣ କୁହନ୍ତୁ ଆପଣ କେବେଠାରୁ ରୋଷେଇ କଲେଣି? କାରଣ ଆମେ ଜାଣିଛୁ ଆପଣ ରୋଷେଇ ଶିଖିନଥିଲେ। Miss Gamin, please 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 please.
ପୁଅ ମୁହଁ ଏମିତି କରେ ଇଏ।
ପୂଜାଟା ଆରମ୍ଭ ହେଇଗଲାଣି।
କଳାଟା ଟୋକାଟା ମଝିରେ।
ହେଲା ପୁଅକୁ ଦେଖିଲା ଆଗେ। ଇଏ ହେଉଛି ଆମ ନେଓ ମେମ୍ବର କୁନି ପୁଅ, ଆମ ହିରୋଟା। ଆଉ ଏଇ ଲୋକଟା ପାଇଁ ସବୁ ଆଜି ଡେରି। ଇଏ କୁଆଡ଼େ ମାମୁଁ ହେଇଛି, ମାମୁଁ ପାଇଁ ଡେରି। ମାମୁଁ ଆଉଛି ରାତି 9ଟା ବେଳେ। କିରେ ଭଣଜା କ'ଣ ତୋର ମାନେ ଷଠି ଘର 9ଟା ବେଳେ ଇଏ ହବ?
କିଣା ମୁଢିର ଫୁସଫୁସ ଶୁଭିବନି, ଘର ମୁଢି।
ପାଟିରେ ପୁରା।
ତମେ ଖାଉନା, ପାଟି।
ପାଟି ପାଟି ପୁରା ଗୁଆ।
ଏ ରଡ଼ ରଡ଼ ହବ, ରଡ଼ ରଡ଼ ଯେମିତି ହବ।
ସବୁ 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 ସବୁ।
ରଡ଼ ରଡ଼ ହବ।
ପାଟି ଫୁଲ।
ପାଟି ଫୁଲ, ପାଟି ଫୁଲ।
ଆରେ ପାଟି ଫୁଲ।
ଏ ବାସ୍ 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 ବାସ୍। ଏବେ ଗୁଆ ଥୁଆ ହେଲା ତା ଜାଗା ଉପରେ। ମାମୁଁ ମୁଢ଼ି ଖାଇକିରି ଗୁଆ ଥୋଇଲା, ଆଉ ଲାଞ୍ଚ ନେଲା ପରେ ଥୋଇଲା। ଆଉ ହଉ, ଲାଞ୍ଚୁଆ ମାମୁଁ। ଠିଆ, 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 ଠିଆ। ଦାମା ଦାଦି। ଫାଇନାଲି ଖାଇବା ହେଇଛି, ପୁରା ରେଡ଼ି ହେଇଯାଇଛି, ଖାଇଲେଣି। ଚକୁଳି ସାଙ୍ଗକୁ ମାଛ ତରକାରୀ। ଆସନ୍ତୁ ଟେଷ୍ଟ କରିବା ଆଜି କେମିତି ରୋଷେଇଟା ହେଇଛି।
ଗାମିନୀ, ଗାମି, ଏଇଟା।
ମିସ୍ ଗାମିନୀ।
ଗାମିରେ।
Please come here.
ଟିକେ ଦିଅ, ଚଟଣି ଟିକେ ଦିଅ।
ଚଟଣି ଟିକେ ଦେ।
ପିଆଜ ଟିକେ ଦିଅ।
ଚକୁଳିକୁ ଆଗେ ଟିକେ ପୋଟଳ କଷା ସାଙ୍ଗରେ ଟେଷ୍ଟ କରିବା। ଚକୁଳି ଆଉ ପୋଟଳ କଷା।
ଖାଇବେନି ସେ?
ଦିଆ ହେଇଛି, ଚକୁଳି ଦିଆ ହଉଛି, ରହ।
ଚଟଣି ପିଆଜ ଦେଇଦେବା।
ବହୁତ ବଢ଼ିଆ।
ପିଆଜ ଏଇ ଆଚାର ଓ ସେଜଟା ବନେଇ ଦେ, ସେ
ଟେଷ୍ଟ ଭଲ ଅଛି, ଚଳିବ।
ଆଜି ଗୋଟେ ବସେଇଦେଲେ ମୁଁ ଉପରେ ଆଉ ଖରା ବସେଇବି।
ପଚରା ଖଙ୍ଗା, ପଚରା ଲାଗୁଛି କାହିଁକି? ଗାଣ୍ଡି ଦେଖି ଇଏ ଦେଖିଲି ଆଣିଲି ପଚରା ଖଙ୍ଗା।
ସବୁ ଯାକ ଭାତ, ଚକୁଳି, ମାଛ, ପୋଟଳ ସବୁ ଯାକ ଗୋଟେ ଥାଳି, ଆଚାର, ପିଆଜ ସବୁ।
ଭାଇ ଆଣିବୁ ଖାଇବୁ।
ମାନେ ଯାହା ହେଉନା କାହିଁକି, ଓଡ଼ିଆ ଘରର ପରମ୍ପରା ଟିକେ ନିଆରା। ବିବାହ ହେଉ କିମ୍ବା ମାନେ ପିଲାଙ୍କ ଜନ୍ମତିଥି ହେଉ ବା ଯାହା ବି କିଛି ହେଉ, ଓଡ଼ିଆ ଘର ପରମ୍ପରା ପୁରା ନିଆରା। ଆଜି ଯେଉଁ ରିଚୁଆଲଟା ହେଲା, ଏଇଟା ଅଲଗା ପ୍ରକାର। ଷଠି ଘର ଗୋଟେ ଷଷ୍ଠୀ ପୂଜା ପିଲାଙ୍କ ପାଇଁ ହୁଏ। ଯାହା ବି ହଉ, ବହୁତ ଭଲ ଲାଗିଲା। ବାକି ଭିଡ଼ିଓ କେମିତି ଲାଗୁଛି, ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରନ୍ତୁ। ଯଦି ଆପଣ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ର ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତାପରେ ଭିଡ଼ିଓ ଯଦି ଭଲ ଲାଗିଲା, କମେଣ୍ଟ, ସେୟାର, ଲାଇକ୍ ଯେମିତି ହେଲେ ବି କରନ୍ତୁ। ଆଉ କମେଣ୍ଟ କରି କୁହନ୍ତୁ କେଉଁଠି କେଉଁଠି ଆପଣଙ୍କର ଭଲ ଭଲ ପ୍ଲେସ୍ ଅଛି। ଠିକ୍ ଅଛି। ଆଉ ବାକି ଗୋଟେ କଥା, ଜୀବନରେ ଯାହା ବି ହେଉ କେବେ ବି ଭାଙ୍ଗିବେ ନାହିଁ। ପୁଣି ରିଷ୍ଟାର୍ଟ ବଟନ୍କୁ ପ୍ରେସ୍ କରନ୍ତୁ, ପୁଣି ଥରେ ଷ୍ଟାର୍ଟ ହେଇଯାଆନ୍ତୁ। ଫ୍ରେଶ୍ ଲାଗିବ, ଏନର୍ଜେଟିକ୍ରେ କାମ କରନ୍ତୁ। ଦେଖିବେ ଆପଣ ଯାହା ଚାହୁଁଛନ୍ତି ସେଇଟା ନିଶ୍ଚିତ ପାଇବେ। ଏଇଟା କାହିଁକି କହିଲି, ଆର ଭିଡ଼ିଓରେ କହିବି। ତ ଆଜି ପାଇଁ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ସମସ୍ତେ ଭଲରେ ଥାଆନ୍ତୁ, ଏତିକି ହିଁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆପଣଙ୍କଠାରୁ ମୁଁ ବିଦାୟ ନେଇ ରହୁଛି। ନମସ୍କାର, ଜୟ ଜଗନ୍ନାଥ।